ZEE5 app download करें और देखें पूरे एपिसोड बिल्कुल फ्री।
ତମମାନଙ୍କୁ ଯାହା ଠିକ୍ ଲାଗୁଛି ସେଇଆ କର, କିନ୍ତୁ ମୁଁ କହିବି ମାୟାର ପ୍ରକୃତି ପୁରା କୁକୁର ଲାଞ୍ଜ। ଆଉ କୁକୁର ଲାଞ୍ଜ କେବେ ସିଧା ହବାର ତମେ କୋଉଠି ଶୁଣିଛ?
ମାମା, କଣ ମାନେ? କୁକୁର ଲାଞ୍ଜ? ମାମା, ତମେ ବି ନା ଭେରି ଫନି।
ଥଟ୍ଟା କରୁନି ମୁଁ, ଆଉ ତମେ ମାନେ ବି ମୋ କଥାକୁ ହସରେ ଉଡେଇ ଦିଅନି।
ଆରେ ଖୁଡ଼ି, ଆମେ ତ ହସରେ ଉଡ଼ଉନୁ, କିଏ କହିଲା? ତମେ ଯାହା କହୁଛ ଠିକ କହୁଛ, ବଟ୍
ଭାଇ, ବଟ୍ଟା କଣ ସେଇ କୁକୁର ଲାଞ୍ଜ?
ଆରେ ଅଭି, ମୁଁ କ'ଣ ଭାବୁଥିଲି ଜାଣିଛୁ? ତୁ ଯଦି ଛାୟାକୁ ବାହା ନ ହେଇ ମାୟାଙ୍କୁ ବାହା ହେଇଥାନ୍ତୁ, ତାହେଲେ ତୋ ଅବସ୍ଥା କ'ଣ ହେଇଥାନ୍ତା, ମୁଁ ସେ କଥା ଭାବୁଥିଲି। ଆରେ କ'ଣ ହେଲା? କ'ଣ ଆରେ କ'ଣ ହେଲା? କ'ଣ କାଶୁଛୁ କାଇଁ? ଏ ଖୁଡ଼ି, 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 ପାଣି ଦିଅ, ପାଣି ଦିଅ, କାଶୁଛି ସେ।
ଭଲ ହେଇଛି, ଭଲ ହେଇଛି। ମୁଁ କହୁଛି ନା ଖାଇଲା ବେଳେ ହସନି ବୋଲି, ମୋ କଥା ଶୁଣିଲେ ତ?
ଏଇ କାଇଁ ଶୁଣୁନୁ?
କଣ ହଉଛନ୍ତି କେଜାଣି ଏ ପିଲା ଗୁଡାକ।
କାଇଁ ଶୁଣୁନୁ କଥା?
ଏଇ ନେ।
ଓହୋ ଭାଇ, ତୁ ଥଟ୍ଟା କର ଠିକ ଅଛି, କିନ୍ତୁ ଏ ଲେଭେଲରେ ଥଟ୍ଟା କରନି। ଆରେ ୟାର, ତୁମ ଜୀବନ ନବୁ ନା କଣ?
କଣ କହିଲ ଆଦି ବେଟା? ବିଶ୍ୱାସ କର, ମାୟା ଯଦି ମୋ ବୋଉ ହେଇଥାନ୍ତା ତାହେଲେ ମୁଁ ତାକୁ।
ଭାଇ, ମାମାଙ୍କ କଥା ଶୁଣିଲା ପରେ ମତେ ଲାଗୁଛି ବାଇଚାନ୍ସ ଯଦି ମାୟାଙ୍କ ସହିତ ମୋର ବାହାଘର ହେଇଥାନ୍ତା, ତାହେଲେ ଶାଶୁ ବୋହୂଙ୍କର ଡ୍ରାମା ଦେଖିଲା ଭଳିଆ ହେଇଥାନ୍ତା। ମୁଁ ସେ ସିଚୁଏସନକୁ ପୁରା କ୍ଲିଅରଲି ଦେଖିପାରୁଛି।
ନା, ଆଜି ଆମେ ଚିକେନ ରୋଲ ଆଉ ଚାଉମିନ ଖାଇବା।
କଣ ଚିକେନ ରୋଲ ଆଉ ଚାଉମିନ? ନା ନା ନା, ଭାରି ଖାଇଲା ବାଲି। ଆଉ ଆଜି ପରଟା, ଡାଲମା ଆଉ କୋବି ଆଳୁ କଷା ହବ ବାସ୍।
ପରଟା, ଡାଲମା, କୋବି ଆଳୁ କଷା, ଛି!
ଏ ଛି କଣ କହିଲୁ? ଛି କଣ କହିଲୁ?
ଏଗୁଡ଼ା ସବୁ ମଣିଷ ଖାଆନ୍ତି।
ମାନେ ଆଜି ପର୍ଯ୍ୟନ୍ତ ଆମେ ମାନେ ତ ତାକୁ ଖାଉଥିଲୁ, ତାମାନେ ଆମେ କଣ ପଶୁ?
ହେଇଥାଇପାର।
ତୋର ତ ସାହସ କିଛି କମ ନୁହେଁ, ତୁ ଆମମାନଙ୍କୁ ପଶୁ।
ସମ୍ଭାଳିକି। ହଁ, ମୋ ନାଁ ମାୟା, ଆଉ ମୋ ସାଙ୍ଗେ ଲାଗିଲେ ତମ ଶାଶୁ ପଣିଆ ଛଡ଼େଇ ଦେବି।
ତୁ ମତେ ଧକ୍କା ଦେଲୁ, ଭୈରବୀ କି ଧକ୍କା ଦେଲୁ?
ମାମା, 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 ରୁହ। ମାୟା, କଣ ହଉଛି? ଇଏ ବନ୍ଦ କର ମାମା, ପ୍ଲିଜ। ଏ ସବୁ କଣ ହଉଛି? ଆରେ ଟିକେ ବନ୍ଦ କର। ଏ ତମ ଶାଶୁ ଏବେ ମାରୁଛ କଣ? ମାମା, ରୁହ, ରୁହ ମାମା, ପ୍ଲିଜ। ଏ ଭଗବାନ, ଏଗୁଡା କଣ ପାରିବ?
ଆ ମରିଗଲି ଲୋ ହୋ।
କଣ ହେଲା କହୁନୁ? ଆଖିରେ କଣ ପଡିଗଲା କି?
ନାଇଁ, ତା ଆଖିରେ କିଛି ପଡ଼ିନି। ମୁଁ ଜାଣିଛି ତାର କ'ଣ ହେଇଛି ଖୁଡ଼ି। ଗୋଟେ ମିନିଟ୍, ଦେଖା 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 ଟିକେ, କିଛି ପଡ଼ିଛି କି? ନାଇଁ ତ, କିଛି ପଡ଼ିନି ନା? ମୁଁ ଜାଣିଛି ଖୁଡ଼ି, ଆକ୍ଚୁଆଲି କ'ଣ ହେଇଛି, ସେ ଗୋଟେ ଭୟାନକ ସ୍ୱପ୍ନ ଦେଖିଲା ଆଣ୍ଡ ଇଏ ହେଉଛି ସେ ସ୍ୱପ୍ନର ରିଆକ୍ସନ। କ'ଣ ଅଭି, ଠିକ କହିଲି ନା ଭୁଲ?
କେମିତିକା ପିଲାଟେ, ଏଠି ବସି ବସିକି ସ୍ୱପ୍ନ ଦେଖିକି ଡରି ଯାଉଛୁ।
ଅଭି, ଖୁଡ଼ି କ'ଣ ପଚାରୁଛନ୍ତି ପରା, ଉତ୍ତର ଦଉନୁ କାହିଁକି? ଏଇ କ'ଣ ଲୁଚଉଛୁ? କ'ଣ ଲୁଚଉଛୁ ଖୁଡ଼ିଙ୍କୁ କହ।
ମୁଁ ଦେଖିଲି ମାନେ।
ଏ ଘରେ ଟର୍ଚର ଉପରେ ଟର୍ଚର ଚାଲିଛି, ପାଲା ଚାଲିଛି ପାଲା। ନା ମଣିଷ ଟିକେ ଶାନ୍ତିରେ ରହିପାରିବ ନା ଶୋଇପାରିବ। ସକାଳ ହଉ ହଉ ଗଳାଫଟା ଚିତ୍କାର, ଭଜନ କୀର୍ତ୍ତନ ଚାଲିଛି। ନନସେନ୍ସ।
ମୁଁ ତ ଭାବିଥିଲି ନାଗୁଣୀର ଫଣା ମୋଡ଼ି ଯାଇଥିବ, ହେଲେ ଇଏ ତ ପୁରା ତମ୍ପ ସାପ ଭଳିଆ ଫଁ ଫଁ ଡାକୁଛି।
ମାମା, ତମେ ଚୁପ୍ କର, ସେ ଯାହା କରିବା କଥା କରନ୍ତୁ।
ତାର ଯଦି ମେଲୋଡିରେ ଗୀତ ଗାଇବାର ଥିଲା ସେ ବାହାରେ ରହିଲାନି, ଏ ଘରକୁ କ'ଣ ପାଇଁ ଆସୁଥିଲା? ଏ ଘରଟା କ'ଣ ଗୋଟେ ମେଲୋଡି ପେଣ୍ଡାଲ?
ତାକୁ ମେଲୋଡି ନୁହଁ, ଆଳତି ବୋଲି କୁହନ୍ତି। ଦେଖ କେମିତି ଦିନ ଆସିଲା, ଆଳତି ଭଳିଆ ସଂସ୍କାରୀ କାମକୁ ଲୋକମାନେ ମେଲୋଡି ବୋଲି କହୁଛନ୍ତି। ଛି, ଛି, ଛି।
ଏଇ ଖବରଦାର, ମୁଁ ତତେ କିଛି କହୁନି କି ତୁ ମତେ କିଛି କହିବୁ।
ମୋର କଣ ଦରକାର ପଡିଛି ମୁଁ ତମକୁ କହିବି? ମୁଁ ମୋ ଆଦି ବେଟାଙ୍କୁ କହିଲି ନା।
ଥାଉ, ମୁଁ ସବୁ ବୁଝିପାରୁଛି କିଏ କାହାକୁ କ'ଣ ପାଇଁ କହୁଛି।
ଛାଡ଼ନ୍ତୁ ନା ଖୁଡ଼ି, ସକାଳୁ ଝଗଡ଼ା କରି ମୁଡ୍ କାହିଁ ଖରାପ କରୁଛୁ?
ମୁଁ ଝଗଡ଼ା କରୁଛି? ମୁଁ? ଆରେ ତମମାନଙ୍କ ଭଳି ଛୋଟ ଲୋକଙ୍କ ସାମ୍ନାରେ ଝଗଡ଼ା କରିବା ତ ଦୂରର କଥା, ମତେ ମୁହଁ ଖୋଲିବାକୁ ବି ଭଲ ଲାଗେନି।
ପ୍ରଭୁ, ଏ ମାୟା ଏତେ ଭୁଲ କରିସାରିଛି, ହୁଏତ ଯେତେ ପ୍ରାୟଶ୍ଚିତ କଲେ ବି ସେ ପାପ କମ ହବନି। ତଥାପି ଏ ମାୟା ନିଜକୁ ବଦଳିବା ପାଇଁ ଚେଷ୍ଟା କରିବ। ମୋ ଭିତରେ ଲୁଚି ରହିଥିବା ସେଇ ଖରାପ ମଣିଷକୁ ମୁଁ ମାରି ସାରିଛି କାହ୍ନା, କାହିଁକି ନା ମୁଁ ବୁଝି ସାରିଛି ଅନ୍ୟକୁ କଷ୍ଟ ଦେଇ ଅନ୍ୟର ଅମଙ୍ଗଳ ଚିନ୍ତା କରି କେହି କେବେ ବି ଖୁସିରେ ରହିପାରେନି। ମୁଁ ବି ରହିପାରିବିନି। ମୋର ଭୁଲ ପାଇଁ ମୋଠୁ ସମସ୍ତେ ଦୂରେଇ ଯାଇଛନ୍ତି, ଏମିତିକି ମୋ ରାଜୁ ବି। ନିଜ ଲୋକମାନଙ୍କଠୁ ଦୂରେଇ ରହିବାର କଷ୍ଟ କଣ ସେଟା ମୁଁ ବୁଝି ସାରିଛି କାହ୍ନା। ମୁଁ ଆଉ ନିଜ ଲୋକମାନଙ୍କଠୁ ଦୂରେଇ ରହିପାରିବିନି କାହ୍ନା। ମତେ ସମସ୍ତଙ୍କ ହୃଦୟରେ ଟିକିଏ ଜାଗା ଦରକାର, ମୁଁ ସେଇଠି ରହିବାକୁ ଚାହେଁ। ମତେ ତୁ କ୍ଷମା କରିଦେ କାହ୍ନା। ମୁଁ ଆଜି ତତେ କଥା ଦଉଛି, ଏ ମାୟା ଆଉ କେବେ ବି ଭୁଲ ରାସ୍ତାରେ ପାଦ ଦବ, ଆଉ କେବେ ବି ପାଦ ଦବ। ଭକ୍ତି, ତୋର କାହ୍ନା ତୋର ସବୁ କଥା ଶୁଣେ ନା, ତୁ ତାଙ୍କୁ କହ ଏ ମାୟା ଆଜି ପରଠୁ ତାଙ୍କୁ ସବୁବେଳେ ପୂଜା କରିବ। ତୁ ଯେମିତି ତୋ କାହ୍ନାର ଆଶୀର୍ବାଦ ନେଇ ଆଜି ପର୍ଯ୍ୟନ୍ତ ସମସ୍ତଙ୍କ ମନ ଜିତି ଆସିଛୁ, ଏ ମାୟା ବି ଠିକ ସେମିତି କରିବ। ହୁଏତ ମୁଁ ତୋ ଭଳି ଏତେ ଭଲ ନ ହେଇପାରେ, ହେଲେ ତୁ ତାଙ୍କୁ କହ ଆଜି ପରଠୁ ମାୟା ସେ କାହ୍ନାଙ୍କ ଶରଣକୁ ଯିବ। ମୋ ଜୀବନକୁ ସେ ଯୁଆଡ଼େ ନେଇଯିବେ ଏ ମାୟା ସିଆଡ଼େ ଯିବ।
କାହ୍ନା ତମକୁ କେବେ ଭୁଲ ରାସ୍ତାରେ ଯିବାକୁ ଦବନି ମାୟା। ଖାଲି ତମେ କାହିଁକି, ସେ କେବେ କାହାକୁ ବି ଖରାପ ରାସ୍ତାରେ ଯିବାକୁ ଦବନି। ଯଦି ତମେ ଭୁଲ ରାସ୍ତାକୁ ଚାଲି ଯାଇଛ ତାହେଲେ ସେ ତମକୁ ଠିକ ରାସ୍ତାକୁ ଫେରେଇ ଆଣିବେ।
ତୋ କାହ୍ନାଙ୍କ ପାଖରେ ମୋର ଆଉ ଗୋଟେ ବିନତି ଭକ୍ତି, ତୋର ଆଉ ତୋ ଆଦିଙ୍କର ବନ୍ଧନ ଯେମିତି ଅତୁଟ ହେଇ ରହିଛି, ମୁଁ ଚାହେଁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।